ବହୁଚର୍ଚ୍ଚିତ ସୁଭଦ୍ରା ପାଦିଲ ଏବଂ ଦୁଷ୍କର୍ମ ଓ ହତ୍ୟା ମାମଲା ଅନୁଗୁଳ ଫାଷ୍ଟଟ୍ରାକ୍ କୋର୍ଟଙ୍କ ବଡ଼ ରାୟ। ଅଭିଯୁକ୍ତ ବିଶୁ ଗୋଛାୟତକୁ ଆଜୀବନ କାରାଦଣ୍ଡାଦେଶ, ଏହା ସହିତ 1 ଲକ୍ଷ ଟଙ୍କା ଜୋରିମାନା ପାଇଁ ଆଦେଶ ଦେଇଛନ୍ତି କୋର୍ଟ। ଅନ୍ୟପକ୍ଷେ ଏହି ଘଟଣାରେ ପୋଲିସ ଏଏସ୍ଆଇ ରୀତାଞ୍ଜଳି ପ୍ରଧାନଙ୍କ କାର୍ଯ୍ୟରେ ଅବହେଳାକୁ କୋର୍ଟ ଭର୍ତ୍ସନା କରିବା ସହିତ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ନେବାକୁ ବିଭାଗକୁ ନିର୍ଦ୍ଦେଶ ଜାରି କରିଛନ୍ତି। ଅଭିଯୁକ୍ତ ବିଶୁ ଗୋଛାୟତ ବିରୋଧରେ ବିଏନ୍ଏସ୍ ଧାରା 64(1), 66, 103(1) ଏବଂ 238(କ) ଅଧୀନରେ ସମସ୍ତ ଅଭିଯୋଗ ପ୍ରମାଣିତ ହୋଇଛି। ଅନୁଗୁଳ ପୋଲିସ ପକ୍ଷରୁ ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନୀ କୁକୁର ସହାୟତାରେ ତଦନ୍ତ କରାଯାଇଥିଲା। ଅଦାଲତରେ ଦୋଷୀ ବିରୋଧରେ ସମସ୍ତ ସାକ୍ଷ୍ୟ ପ୍ରମାଣ ସଫଳତାର ସହ ଉପସ୍ଥାପନ କରିଥିଲା ପୋଲିସ। ତେବେ କଣିହାଁ ବ୍ଲକ ଲୁଧାଝର ଗାଁର ସୁଭଦ୍ରା ପାଟିଲ 2025 ଏପ୍ରିଲ 26 ତାରିଖରେ ଭୁବନେଶ୍ୱରରେ ଥିବା ଏକ ବେସରକାରୀ ସଂସ୍ଥାକୁ ଯିବା ପାଇଁ ତାଳଚେର ରୋଡ ଷ୍ଟେସନ ଅଭିମୁଖେ ବାହାରି ନିଖୋଜ ହୋଇଯାଇଥିଲେ। ତାଙ୍କର କୌଣସି ପତ୍ତା ନ ମିଳିବାରୁ ପରିବାର ଲୋକେ ଏପ୍ରିଲ 30ରେ 2025ରେ କଣିହାଁ ଥାନାରେ ଏତଲା ଦେଇଥିଲେ। ମେ 4 ତାରିଖରେ ବଅଁରପାଳ ଥାନା କୁସୁପାଙ୍ଗି ନିକଟ ଏକ ବିଲରୁ ସୁଭଦ୍ରାଙ୍କର ଅର୍ଦ୍ଧଦଗ୍ଧ ଏବଂ କ୍ଷତବିକ୍ଷତ ମୃତଦେହ ଉଦ୍ଧାର କରାଯାଇଥିଲା।